ମୋର ସବୁ ଘୋଡ଼ା ଦିଅର ଆଉ ଗିହାଳି ନଣନ୍ଦମାନଙ୍କୁ ଏ ଡଲି ଭାଉଜର ନମସ୍କାର। କେମିତି ଅଛ ଯେ ତମେମାନେ? କ'ଣ କାହାକୁ ଗେହିଲଣି ନା ନାଇଁ ମ? ମୋ ଗେହ୍ଲା ଦିଅର ଭିତରୁ କିଏ ମୋ ଦୁଧ ଟିକେ ଆସି ଚିପି ଦଉନ, ଭାରି ଗଲୁଅ ହେଉଛି। ଆଉ ମୋ ଲୁଗା ଟିକେ ବିଆ ସେଣ୍ଟି ତାକୁ କାମୁଡ଼ି ଚାଟି ଦିଅ। ଚାଲ ଷ୍ଟାର୍ଟ କରିବା ଆଜିର ଓଡ଼ିଆ କାହାଣୀ। ହାଏ, ତମ ସହ ଦିନେ ନ କଥା ହେଲେ ମୋତେ ଯେ କେମିତି କେମିତି ଲାଗୁଛି। କିନ୍ତୁ କ'ଣ କରିବି, ଘର କାମରୁ ଟିକେ ଫୁରସତ ମିଳିଲେ ତ। ଓ ମୋ ଦିଅରଗୁଡ଼ା ଏତେ ଯେ ବେଧୁଆ, ମୋତେ ଛାଡ଼ୁନ। କିଏ ମୋ ବିଆରେ ପୁରଉଛ ତ କିଏ ମୋ ଗାଣ୍ଡି ମାରୁଛ। ସେଥିପାଇଁ ପରା ଆଜି ତମ ପାଇଁ ଗୋଟେ ନୂଆ ଗପ ନେଇ ଆସିଛି। ଆଜିର ଗପ ମୋ ପିଲାବେଳର, ଯେବେ ମୋର ଗିହାଗେହି ପ୍ରତି ଏତେ ଧାରଣା ନଥିଲା। ଆଉ ତାରି ଫାଇଦା ଉଠେଇ କେମିତି ମୋ ଭିଣେଇ ମୋ କଷି ବିଆକୁ ଚାଟି ପକେଇଥିଲେ। ତେବେ ଚାଲ, ନିଜ ନିଜ ବାଣ୍ଡରେ ଭେସଲିନ୍ କି ସୋରିଷ ତେଲ ମାଲିସ କରିଦିଅ ଆଉ ରେଡ଼ି ହୋଇଯାଅ। ତମେମାନେ ତ ଜାଣିଛ ମୁଁ ବାରିପଦା ଝିଅ। ବାରିପଦାର ଅଳାକୁଦା ଗାଁରେ ମୋ ଘର। ଘରେ ବୋଲି ବାପା, ମା, ମୋ ବଡ଼ ଭଉଣୀ ଲପି, ତା ତଳେ ମୋର ଗୋଟେ ଭାଇ ଆଲୋକ, ଆଉ ମୁଁ ସବା ସାନ। ବାପା ତ ପାରାଦୀପରେ କଣ୍ଟ୍ରାକ୍ଟି କାମ କରନ୍ତି। କାହିଁ କୋଉ 2-3 ମାସରେ ଥରେ ଆସନ୍ତି, ଆଉ 8-9 ଦିନ ରୁହନ୍ତିନି ଆଉ ଚାଲିଯାଆନ୍ତି। ମୁଁ ଯେବେର କଥା କହୁଛି, ସେତେବେଳେ ମୋତେ 14-15 ବର୍ଷ ହୋଇଥିଲା। ମୁଁ ଦଶମ ଶ୍ରେଣୀରେ ନୂଆ ନୂଆ ଯାଉଥିଲି। ଲପି ଅପାକୁ ସେତେବେଳେ 22। ଅପାର ବାହାଘର ଆମ ଗାଁଠୁ 20-22 କିଲୋମିଟର ଦୂର ସୁଲିଆପୁରରେ ଠିକ୍ ହୋଇଥିଲା। ବାହାଘର ଧୁମଧାମରେ ହୋଇଗଲା। ଭିଣେଇ ମୋର ଆଶୁତୋଷ ରାଉଳ, ଦେଖିବାକୁ ମଧ୍ୟମ ଧରଣର, ମୋ ଅପାକୁ ପୁରା ପରଫେକ୍ଟ। 5 ଫୁଟ 8 ଇଞ୍ଚ ଉଚ୍ଚତା, ଟିକେ କଳା, କିନ୍ତୁ ଗଢ଼ଣ ଭାରି ସୁନ୍ଦର। ସେ ମୋ ବାପାଙ୍କ ସହକର୍ମୀଙ୍କର ପୁଅ। ଭିଣେଇ ଭାଇ ଆମ ବାରିପଦାର ଗୋଟେ ନାମୀ କମ୍ପାନୀର ଅଧା ସେୟାରର ମାଲିକ, ଆଉ ମେଡ଼ିସିନ ବ୍ୟବସାୟ କରନ୍ତି। ଅଚଳାଚଳ ସମ୍ପତ୍ତି। ମୋ ଅପା ବି ସୁନ୍ଦରୀ ହୋଇଥିବାରୁ ସେମାନେ ଖୁସି ଖୁସି ରାଜି ହୋଇଗଲେ। ମୋ ବାପା ଆମ ପାଖେ ରହୁନଥିବାରୁ ଭାଇ ହିଁ ଆମର ସବୁ କଥା ବୁଝାବୁଝି କରନ୍ତି, ତ ଆମ ଘରକୁ ତାଙ୍କର ଯିବା ଆସିବା ଲାଗି ରହେ। ମୋର ଦଶମ ପରୀକ୍ଷା ସରିଥାଏ। ପରୀକ୍ଷା ସରିଥିବାରୁ ଲୋପି ଅପା ଫୋନ୍ କରି ତାଙ୍କ ଘରକୁ ଯିବାକୁ ବାଧ୍ୟ କଲା। ଭିଣେଇ ଭାଇ ବି ବହୁତ କହିଲେ, ଆଶୁ ଭାଇ କ'ଣ ଶାଳୀ ସାହେବା, ଆମ ଘର ଆଡ଼େ ଆସୁନ, ତମର ତ ପରୀକ୍ଷା ସରିଲା, ଆଉ ରେଜଲ୍ଟ ନ ବାହାରିବା ଯାଏଁ କ'ଣ କରିବ, ଅଯଥା ବୋର୍ ହେବ। ତା ଛଡ଼ା ଆମ ଘରକୁ ଆସିଯାଅ, ତମ ଭଉଣୀ ଭାରି ବୋରିଂ, ତମେ ଆସିଲେ ଆମେ ମଜା କରିବା। ମୁଁ ହସିଦେଇ କହିଲି, ଭାଇ, ଅପା ଶୁଣିଲେ ତମ ଖାଇବା ବନ୍ଦ କରିଦେବ ଯେ। ପାଖରେ ଅପା ଥାଇ ହସିଦେଇ କହିଲା, ଆଲୋ ତୁ ତାଙ୍କ କଥା କାହିଁ ଶୁଣୁଛୁ? ତୁ କ'ଣ ତାଙ୍କ କଥା ଜାଣିନୁ? ତୁ କାଲି ବାହାରିଥିବୁ, ମୁଁ ତୋ ଭାଇଙ୍କୁ ପଠେଇବି, ଚୁପ୍ କି ଏଇଠିକି ଆସିବୁ, ଏଇଠି କମ୍ପ୍ୟୁଟର କ୍ଲାସ୍ ବି କରିବୁ। ମୁଁ କହିଲି, ହଉ ହେଲା, ମୁଁ ମାଆକୁ ପଚାରୁଛି। ଅପା କହିଲା, ଆଲୋ ବୋଉକୁ ମୁଁ କହିଦେଇଛି, ସେ ହଁ ବି କରିଦେଲା, ତୁ ଖାଲି ଆସ, ମୁଁ ଏଠି ଏକୁଟିଆ ଭାରି ବୋର୍ ହେଉଛି। ତା ଆରଦିନ ଭିଣେଇ ଭାଇ ଆମ ଘରକୁ 10ଟା ବେଳେ ଆସିଲେ। ମୋ ଭାଇ ତା ସାଙ୍ଗମାନଙ୍କ ସହ ବାହାରକୁ ଖେଳିବାକୁ ଯାଇଥାଏ। ଘରେ ଖାଲି ମୁଁ ଆଉ ମୋ ବୋଉ ଥାଉ। ଭାଇ ଆସିଲା ବେଳକୁ ମୁଁ ଗାଧୁଆ ଘରେ ଥାଏ। ମୋ ଦିଅରମାନେ ଯିଏ ଗାଁରେ ରହୁଛ ତ ଜାଣିଥିବ, ଗାଁ ମାନଙ୍କରେ ଗାଧୁଆ ଘର ଘର ପଛପଟେ ଥାଏ। ପାଟି ଶୁଣି ତରବରରେ ବାହାରି ଆସିଲା ବେଳକୁ ଦେଖେ ତ ଆଶୁ ଭାଇ ବାଟ ଘରେ ବସିଥାନ୍ତି। ମୁଁ ଆସୁ ଆସୁ ତାଙ୍କ ନଜର ସିଧା ମୋ ଉପରେ ପଡ଼ିଲା। ମୁଁ ଓଦା ଗାମୁଛାଟେ ପିନ୍ଧିଥାଏ। ଓଦା ଗାମୁଛାରେ ମୋ ଦୁଧ ଗାଣ୍ଡି ସଫା ସଫା ଜଣା ପଡ଼ୁଥାଏ। ଆଣ୍ଠୁ ଉପରକୁ ଗାମୁଛାଟା ଯେମିତି ମୋ ଉଚ୍ଛଳା ଯୌବନକୁ ପତଳା ଆସ୍ତରଣରେ ଢାଙ୍କି ରଖିଥାଏ। ମୁଁ ଆଶୁ ଭାଇଙ୍କୁ ଦେଖି ନିଜକୁ ସଜାଡ଼ିବାରେ ଲାଗିଲି। ଛୋଟ ଗାମୁଛାକୁ ତଳକୁ ଟାଣିଲା ବେଳକୁ ସେ ଉପରୁ ଖସି ଯାଉଥାଏ। ଅପା ଘରକୁ ଯିବି ବୋଲି ମୁଁ ମୁଣ୍ଡ ସଫା କରିଥାଏ। ସେତେବେଳେ ମୋର ତ ଗାଣ୍ଡି ଯାଏଁ କଳା ଛନ ଛନ ବାଳ ଥାଏ। ଓଦା ଶରୀରରେ ଓଦା ବାଳକୁ ଦେଖି ଯୋଉ ଟୋକା ହେଲେ ବି ତା ବାଣ୍ଡ ଟେଙ୍ଗେଇବା ନିଶ୍ଚିତ। ମୁଁ ତଳକୁ ମୁହଁ ପୋତି ପୋତି ମୋ ରୁମକୁ ଗଲାବେଳକୁ ମୋ ଦୃଷ୍ଟି କଡ଼ରେ ଦେଖିଲି ଆଶୁ ଭାଇ ମୋତେ ସେମିତି ଚାହିଁଥାନ୍ତି। ତାଙ୍କର ତ ପଲକ ପଡ଼ୁନଥାଏ। ମୁଁ ଲାଜରେ ସରମର ହୋଇ ଭିତରକୁ ଚାଲିଗଲି। କିଛି ସମୟ ପରେ ଲୁଗାପଟା ବଦଳି ବାହାରକୁ ଆସିଲି। ମୋତେ ଦେଖୁ ଦେଖୁ ଆଶୁ ଭାଇ କହିଲେ, ଆରେ ଡଲି, ଏଠିକୁ ଆସ ମ, ପରୀକ୍ଷା ଦେଲ, କ'ଣ କେମିତି ହୋଇଛି ଟିକେ କୁହ। ମୁଁ ତାଙ୍କ ପାଖକୁ ଗଲି। ସେ ପାଖରେ ଥିବା ଚେୟାରକୁ ପାଖକୁ ଟାଣି ଆଣି ମୋତେ ବସିବାକୁ ଇସାରା କଲେ। ମୁଁ ବସିଲି। ଆଶୁ ଭାଇ କହିଲେ, ମ୍ୟାଡ଼ାମ, ତମେ ତ କ'ଣ ପୁରା ଚେଞ୍ଜ ହୋଇଗଲଣି। ମୁଁ କହିଲି, ହେଁ, କ'ଣ ଚେଞ୍ଜ ହେଇଗଲି ମ, ଭଲରେ କହୁଛ ନା ଖରାପରେ? ଆଶୁ ଭାଇ କହିଲେ, ଆରେ ଭଲରେ କହୁଛି ମ, ତମେ ଭାରି ସୁନ୍ଦର ଦେଖାଯାଉଛ ଯେ ଶାଳୀ ସାହେବା, ଆଉ ଭାରି ଗୋରୀ ବି ହୋଇଯାଇଛ। କ'ଣ ମ୍ୟାଡ଼ାମ, ରହସ୍ୟ କ'ଣ? ମୁଁ କହିଲି, ଓହୋ ଭାଇ, ତମେ ବି କ'ଣ କହୁଛ, ମୁଁ ତ ଯାହା ଥିଲି ସେଇଆ। ଆଶୁ ଭାଇ କହିଲେ, ନାଇଁ ମ, ମୋତେ ତ ତମର କ'ଣ କେତେ କ'ଣ ଅଲଗା ଲାଗୁଛି।
ମୁଁ କ'ଣ ବୋଲି ପଚାରିବାରୁ ଗଲାବେଳକୁ ମୋ ବୋଉ ରୋଷେଇ ଘରୁ ଭାଇଙ୍କ ପାଇଁ ଚା ଆଉ ଜଳଖିଆ ଧରି ଆସିଲା। କିଛି ସମୟ କଥାବାର୍ତ୍ତା ହେଲା ପରେ ଭାଇ ମୋତେ ନେଇଯିବା କଥା କହିଲେ। ବୋଉ ବି ମନା କଲାନି, କାରଣ ମୁଁ ବହୁତ ଦିନ ହେବ ଅପା ଘରକୁ ଯାଇନଥିଲି। କିନ୍ତୁ କଥାବାର୍ତ୍ତା ହେବାବେଳେ ମୁଁ ଲକ୍ଷ୍ୟ କଲି ଆଶୁ ଭାଇ ମୋତେ କେମିତି ଗୋଟେ ଅଲଗା ନଜରରେ ଦେଖୁଥାନ୍ତି। ତାପରେ ବୋଉ ସହ କଥା ହେଉଥାନ୍ତି। ମୁଁ ଆଉ ଏତେଟା ସେ କଥା ପ୍ରତି ଧ୍ୟାନ ଦେଲି ନାହିଁ। ପ୍ରାୟ 11ଟାରେ ଆମେ ବାହାରିଲୁ। ବୋଉ ଭାଇକୁ ଖାଇକି ଯିବାକୁ ବାଧ୍ୟ କରୁଥିଲା, କିନ୍ତୁ ଭାଇ ଅପା ମୋ ପାଇଁ ରୋଷେଇ କରିଛି ବୋଲି କହି ମନା କଲେ ଆଉ ମୋତେ ବାଇକ୍ ପଛରେ ବସାଇ ବାହାରିଲେ। ମୁଁ ଗୋଟେ ହଳଦିଆ କୁର୍ତ୍ତିକୁ ଲାଲ ଚୁଡ଼ିଦାର ପିନ୍ଧିଥାଏ। ଖରା ବହୁତ ହେଉଥାଏ ତ ମୁଁ ମୁହଁ ଘୋଡ଼େଇ ହୋଇଥାଏ। ଯାଉ ଯାଉ ହଠାତ୍ ଭାଇ ଗୋଟେ ସଡ଼ନ୍ ବ୍ରେକ୍ ମାରିଲେ। ମୁଁ ତ କିଛି ଧରିନଥାଏ। ବ୍ରେକ୍ ମାରିବାରୁ ମୁଁ ଯାଇ ଭାଇଙ୍କ ପିଠିରେ କୁଟି ହେଲି। ମୋ ଦୁଧ ଦୁଇଟା ପୁରା ଭାଇଙ୍କ ପିଠିରେ ନେସି ହୋଇଗଲା। ଭାଇ କହିଲେ, ଡରିଗଲ କି ଡଲି? ଆରେ ହଠାତ୍ କୁକୁରଟା ପଶି ଆସିଲା ତ, ତମର କିଛି ହେଇନି ତ? କିଛି ନ ଧରି କେମିତି ବସିଛ ଯେ? ମୋ ଅଣ୍ଟାକୁ ଧର, ନହେଲେ କୋଉଠି ପଡ଼ିଯିବ ଆଉ ତମ ଅପା ମୋ ତଣ୍ଟି ଚିପିଦେବ। ମୁଁ ହସିଲି ଆଉ ଭାଇଙ୍କ ଅଣ୍ଟାକୁ ହାଲକାରେ ଧରିଲି। ପୁଣି ଭାଇ କହିଲେ, ଡଲି ମ୍ୟାଡ଼ାମ୍, ତମକୁ କ'ଣ ଲାଜ ଲାଗୁଛି କି ମୋତେ ଧରିବାକୁ? ଏବେ ଯଦି ବୟଫ୍ରେଣ୍ଡ ଥାଆନ୍ତା ତାହେଲେ ପୁରା ଫେଭିକଲ୍ ପରି ଲାଗିକି ବସିଥାନ୍ତ ଯେ। ମୁଁ କହିଲି, ଭାଇ, ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି ହେଲା, ଆଉ ମୁଁ ଜମା ସେମିତି ବସିନଥାନ୍ତି। ଆଶୁ ଭାଇ କହିଲେ, ହଁ, ସମସ୍ତେ ସେମିତି କୁହନ୍ତି ମ୍ୟାଡ଼ାମ୍। ମୁଁ ଅଭିମାନ କଲା ପରି ଭାଇଙ୍କ ପିଠିକୁ ଥଟ୍ଟାରେ ବାଡ଼େଇଲି ଆଉ ଦୁଇ ଜଣ ହସିଦେଲୁ। ଏମିତି ବାଟ ସାରା ଭାଇ ଜାଣି ଜାଣି ସଡ଼ନ୍ ବ୍ରେକ୍ ମାରୁଥାନ୍ତି ଆଉ ମୁଁ ତାଙ୍କ ସହ ମାଡ଼ ହେଉଥାଏ। ଆଉ ଏମିତି ଥଟ୍ଟା ମଜା କରି କରି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଆମକୁ 30 ମିନିଟ୍ ପରି ଲାଗିଲା। ଗାଡ଼ି ଶବ୍ଦ ଶୁଣି ଅପା ଘର ଭିତରୁ ବାହାରି ଆସିଲା। ଅପା ମୋତେ ଦେଖି ଭାରି ଖୁସି ହୋଇଗଲା। ଘର ଭିତରକୁ ଗଲୁ। ତାଙ୍କର ବହୁତ ବଡ଼ ଘର। ଅପା ଶାଶୁ ଶ୍ୱଶୁର ତାଙ୍କ ବଡ଼ ପୁଅ ପାଖେ କଟକରେ ରୁହନ୍ତି। ଭାଇଙ୍କ ଚାକିରି ବାରିପଦା ପାଖରେ ପାଇଁ ସେ ସେଠି ରହୁଥିଲେ। ଅପା କହିଲା, ଡଲୁ ଲୋ, ତୁ ମୁହଁ ହାତ ଧୋଇ ଫ୍ରେଶ୍ ହୋଇଯା, ମୁଁ ତମ ପାଇଁ ଖାଇବାକୁ ବାଢ଼ୁଛି କହି ଚାଲିଗଲା। ଖାଇ ପିଇ ଦିନସାରା ମସ୍ତି କଲୁ। ତାଙ୍କ ଗାଁ ବୁଲିଲି ଆଉ ଭାଇ ମୋତେ ସେଠି PS college ଦେଖେଇ କହିଲେ, ଏଇଠି ପଢ଼ିବ ଯେ ମ୍ୟାଡ଼ାମ୍। ଏମିତି ହେଉ ହେଉ କେତେବେଳେ ସନ୍ଧ୍ୟା ହୋଇଗଲା। ରାତିରେ ଅପା ମୋତେ ତା ପାଖକୁ ଶୋଇବାକୁ କହିଲା, କିନ୍ତୁ ମୁଁ ମନା କଲି ଆଉ ତାଙ୍କର ଉପର ଘରେ ରୁମ୍ରେ ଶୋଇପଡ଼ିଲି। ରାତି ଅଧରେ କ'ଣ ଖୁଡ଼ଖାଡ଼ରେ ମୋ ନିଦ ଭାଙ୍ଗିଲା। ଏତେ ବଡ଼ ଘରେ ଏତେ ରାତିରେ କିଏ ଏମିତି ଶବ୍ଦ କରୁଛି ଭାବି ମୁଁ ସାହସ ବାନ୍ଧି ଉଠିଲି ଦେଖିବାକୁ। ଶବ୍ଦ ବାରିପଟୁ ଆସୁଥିଲା, ଯେମିତି କିଏ ସେ କଦଳୀ ବଣ ଭିତରେ ଗଛ ଗୁଡ଼ାକ ହାଣୁଛି। ମୁଁ ଡରିଗଲି। ଧୀରେ ଧୀରେ ଯାଇ ବାଲକୋନି ପାଖରେ ଛିଡ଼ା ହେଲି। ବାରିପଟେ ଗୋଟାଏ ପୋଖରୀ ଥାଏ, କାଚ କେନ୍ଦୁ ପରି ପାଣି। ସେଥିରେ ଅପା ଘର ମାଛ ଚାଷ ହୁଏ ଆଉ ତା ଚାରିପଟେ କଦଳୀ ବଣ ଆଉ ଅନ୍ୟାନ୍ୟ ଗଛ ସବୁ ଲାଗିଥାଏ। ଆଉ ଗୋଟିଏ ଜାଗା ସଫାସୁତୁରା ହୋଇ ଲିପାପୋଛା ହୋଇ ରହିଥାଏ। ଧାନ ଅମଳ ହୋଇ ଗଦାମରା ହୋଇଥାଏ। ହାଲକା 50 ପାୱାର ବଲ୍ବ ବି ଲାଗିଥାଏ। ମୋ ରୁମ୍ ବାଲକୋନିରୁ ସଫା ସଫା ଦେଖାଯାଉଥାଏ। ସେଇଠି ବାଲକୋନିରେ ଲୁଚି ଦେଖେ ତ କିଏ ଗୋଟେ ଲୋକ ଗୋଟେ କଦଳୀ ଗଛ ପାଖରେ କ'ଣ କରୁଛି। ଲୋକଟାର ମୁହଁ ଦେଖାଯାଉନଥାଏ। ସେ ମୋ ଆଡ଼କୁ ପିଠି କରିଥାଏ, ଖାଲି ପାଇଜାମା ପିନ୍ଧିଥାଏ। ମୁଁ ବି ଠିକ୍ସେ ଦେଖି ବି ପାରୁନଥାଏ, କିନ୍ତୁ ତାଙ୍କ ଧୀର ଆବାଜରୁ ଲାଗୁଥାଏ ଆଉ ଜଣେ କିଏ ଅଛି। କିଏ ଜଣେ ସ୍ତ୍ରୀ ଲୋକର ପାଟି ଜଣାପଡ଼ୁଥାଏ। କିଛି ସମୟ ପରେ ଲୋକଟା ଓଃ ଆଃ ଆବାଜ କଲାରୁ ମୁଁ ତା ପାଟିରୁ ଜାଣିଲି ସେ ଲୋକଟା ଆଉ କେହି ନୁହେଁ, ମୋ ଭିଣେଇ ଆଶୁତୋଷ ଭାଇ। ମୁଁ ହଠାତ୍ ଭାଇଙ୍କୁ ଦେଖି ଚମକି ପଡ଼ିଲି। ଭାଇ ଏତେ ରାତିରେ ଏଠି କ'ଣ କରୁଛନ୍ତି? ମୋ ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଲା। ଭାଇ ଅନବରତ ତାଙ୍କ ପିଛାକୁ ଆଗପଛ କରୁଥାନ୍ତି। ମୋ ମନରେ ଆହୁରି କୌତୂହଳ ଜନ୍ମିଲା କି କ'ଣ ଚାଲିଛି। ମୁଁ ଜାଣିସାରିଥିଲି ଯେ ଭାଇ ଅପା ପଛପଟେ ଭାଇ ଏମିତି ଘୃଣା ପାଲା ଚଲାଇଛନ୍ତି। 5 ମିନିଟ୍ ପରେ ଭାଇ ଥମିଗଲେ ଆଉ ସେ ଜାଗାରୁ ଉଠିଗଲେ। ଆଉ ମୁଁ ସେ ସ୍ତ୍ରୀ ଲୋକର ମୁହଁ ଦେଖିଲି। ସେ ସ୍ତ୍ରୀ ଲୋକଟି କିଏ ତ ମୁଁ ଚିହ୍ନି ପାରିଲିନି। ସେ ଟୋକୀ 25-24 ବର୍ଷର ହୋଇଥିବ। ନିଜ ସାଲୁଆର ଟେକି ମୋ ଭିଣେଇଙ୍କ ଠାରୁ ଗିହା ଖାଉଥାଏ। ଜୀବନରେ ପ୍ରଥମ ଥର ଆଖି ସାମ୍ନାରେ ଏମିତି ଦୃଶ୍ୟ ଦେଖି ମୋ ଦେହ କ'ଣ ହୋଇଯାଉଥାଏ। ମୁଁ ଚୁପଚାପ ସେଠାରୁ ଚାଲି ଆସି ଶୋଇବାକୁ ଲାଗିଲି। ସକାଳେ ଉଠିଲା ବେଳକୁ ଭାଇ ନଥିଲେ। ଅପାକୁ ପଚାରିବାରୁ ସେ କହିଲେ, ଭାଇ ଶୋଇଛନ୍ତି। ମୁଁ ବହୁତ ରାଗିଥାଏ। ମୁଁ ସିଧା ତାଙ୍କ ରୁମକୁ ପଶିଗଲି। ଦେଖେ ତ ଭାଇ ଉପରକୁ ଆଁ କରି ଶୋଇଛନ୍ତି ଆଉ କାଲିର ସେଇ ପାଇଜାମାଟା ପିନ୍ଧିଥିଲେ। ମୁଁ ସିଧା ବେଡ୍ ଉପରକୁ ଯାଇ ଭାଇଙ୍କୁ ହଲେଇ ଡାକିଲି। ଭାଇ ବିଲକୁଲ ହଲିଲେ ନାହିଁ। ମୁଁ ହଲେଇଲା ବେଳକୁ ମୋ ହାତ ଅଜାଣତରେ ଯାଇ ତାଙ୍କ ବାଣ୍ଡରେ ବାଜିଲା। ମୁଁ ଚମକି ପଡ଼ି ହାତ ପଛକୁ ନେଇଗଲି, ଯେମିତି ମୋ ହାତରେ ଗୋଟେ ପଥର ବାଜିଲା। ସକାଳୁ ସକାଳୁ ଭାଇଙ୍କ ବାଣ୍ଡ ପୁରା ଟେଙ୍ଗେଇ ଆଇଫିଲ୍ ଟାୱାର ପରି ଠିଆ ହୋଇଥାଏ। ତାଙ୍କ ବାଣ୍ଡ ଦେଖି ମୋର କାଲିର ଦୃଶ୍ୟ ମନେ ପଡ଼ିଲା, କେମିତି ଭାଇ ସେ ଟୋକିକୁ ଗେହୁଥିଲେ।
ମୋ ହାତ ଅମାନିଆ ହୋଇ ତାଙ୍କ ବାଣ୍ଡ ଆଡ଼କୁ ଚାଲିଲା। ମୁଁ ସେଇ ପାଇଜାମା ଉପରୁ ତାଙ୍କ ବାଣ୍ଡକୁ ଆସ୍ତେ ଆସ୍ତେ ଆଉଁସିଲି। ସେ ହଲଚଲ ହେବାରୁ ମୁଁ ଝଟକି ହାତ ଫେରାଇ ଆଣିଲି ଆଉ କୌଣସି ମତେ କଣ୍ଟ୍ରୋଲ କରି ସେଠାରୁ ଚାଲି ଆସିଲି। 11ଟା ବେଳେ ଗାଧୋଇବାକୁ ବାଥରୁମକୁ ଗଲାବେଳକୁ ଦେଖେ ତ ପାଣି ଆସୁନି। ମୁଁ ଅପାକୁ ପଚାରିଲି। ସେ କହିଲା, ଡଲୁ, ଟାଙ୍କିରେ ପରା ଶିଉଳି ଜମିଯାଇଛି ତ ପାଣି ବାହାରୁନି। ତୋ ଭାଇ ଆଜି କାମ କରିଦେବେ ତ ଆମ ବାରିପଟ ପୋଖରୀକୁ ଯାଉନୁ, ସେଠି କେହି ନାହାନ୍ତି ଲୋ। ମୁଁ ବା ଆଜି ସେଇଠି ଗାଧୋଇ ଆସିଲି, ପାଣି ପୁରା ପରିଷ୍କାର ଲୋ ଡଲୁ। ମୁଁ କହିଲି, ହଁ ହଉ। ମୁଁ ଅପାକୁ କାଲି ବିଷୟରେ କହିବାକୁ ଚାହୁଁଥିଲି, କିନ୍ତୁ ମୋର ସାହସ ହେଲା ନାହିଁ। ମୁଁ ମୋ ଲୁଗାପଟା ସବୁ ନେଇ ବାରିପଟକୁ ଚାଲିଲି। ବାରିଟା ପୁରା ପରିଷ୍କାର ଥାଏ, ଗୋବରରେ ଲିପା ହୋଇ ରହୁଥାଏ। ଖରା ପଡ଼ି ଚକଚକିଆ ଦେଖାଯାଉଥାଏ। ମୁଁ ମୋ ଲୁଗାପଟା ପୋଖରୀ କୂଳରେ ଥୋଇଦେଇ ମୁଁ ପୋଖରୀ ଭିତରକୁ ଗାଧୋଇଗଲି। ସ୍କର୍ଟ ପିନ୍ଧିଥାଏ ତ ସ୍କର୍ଟକୁ ଦୁଧ ଉପରକୁ ଟେକି ଦେଇ ସବୁ ଲୁଗାପଟା ଖୋଲିଦେଇ ଖାଲି ସ୍କର୍ଟ ପିନ୍ଧି ପାଣିରେ ପଶିଲି। ଗାଧୋଇବା ବେଳେ ମନେ ମନେ କାଲିର ଘଟଣା କଥା ଭାବୁଥାଏ। ଅନ୍ଧାର ଭିତରେ ଦୁଇ ଜଣଙ୍କର ତେଜ ତେଜ ନିଶ୍ୱାସ ଯେମିତି ମୁଁ ଅନୁଭବ କରିପାରୁଥାଏ। ପାଣିର ସ୍ପର୍ଶ ମୋ ଦେହକୁ ଛୁଇଁ ମୋତେ ପହିଲା ଯୌବନର ଆନନ୍ଦ ଦେଉଥିଲା। ପୋଖରୀର ଥଣ୍ଡା ପାଣି ମୋ ଦେହରେ ଅଜବ ଶିହରଣ ଢାଳି ଦେଉଥାଏ। କିଛି ସମୟ ପରେ ଗାଧୋଇ ମୁଁ ଉପରକୁ ଆସିଲି। ଓଦା ଧଳା ସ୍କର୍ଟରେ ମୋ ଦୁଧ ଦୁଇଟା ପୁରା ଫୁଟିକି ବାହାରିଥାଏ। 34 ସାଇଜ୍ ପୃଥୁଳ ଗାଣ୍ଡି ମୋର ଥଲଥଲ ହେଉଥାଏ। ଲୁଗା ପାଲଟିବାକୁ ପାଖରେ ଥିବା କୁଟା ଗଦା ମୂଳକୁ ଗଲି। ଗଦାରୁ ଅଧା କୁଟା ଗାଈଗୋରୁ ଖାଇବା ପାଇଁ କଢ଼ା ହୋଇଥାଏ। ସେଠି ଗୋଟାଏ ଅରା କଢ଼ା ହୋଇ ଫାଙ୍କ ପରି ହୋଇଥାଏ। ତାରି ଭିତରେ ପଶିଗଲି। ଖରାବେଳ ଯୋଗୁଁ କେହି କୁଆଡ଼େ ନଥାନ୍ତି। ମୁଁ ଲୁଗା ତଳେ ଥୋଇଥିଲି, ତାକୁ ନଇଁ ଉଠେଇବା ବେଳକୁ ମୁଁ ଚମକି ପଡ଼ି ସେଇଠି ପଡ଼ିଗଲି। ମୁହଁ ବୁଲାଇ ଦେଖିଲା ବେଳକୁ ସେଠି ଆଶୁ ଭାଇ ଛିଡ଼ା ହୋଇ ହସୁଥିଲେ। ମୁଁ ତାଙ୍କୁ ଦେଖି ପୁଣି ମୁହଁ ବୁଲାଇଦେଲି। ସେ କହିଲେ, କ'ଣ ମ୍ୟାଡ଼ାମ, ଏକା ଏକା ଗାଧୋଇ ପଡ଼ିଲ, ମୋତେ ଡାକିଲନି? ମୁଁ ତାଙ୍କ କଥା ଶୁଣି ଓଠ ଚିପି ହସିଲି ଆଉ କହିଲି, ଯାଅ ମୋ ଭାଇ, ମୁଁ ଲୁଗା ପାଲଟିବି। ମୋ କଥା ଶୁଣି ଭାଇ ମୋ ଅଣ୍ଟା ଚିପି ଦେଇ ମଜାଳିଆ ଢଙ୍ଗରେ କହିଲେ, କାଇଁ, ମୁଁ ଥିଲେ କ'ଣ ଅସୁବିଧା କି? କହି ମୋ ଆଡ଼କୁ ଧୀରେ ଧୀରେ ଆସିଲେ। ମୁଁ ପଛକୁ ପଛ ଯାଉଥାଏ। ତାପରେ ଭାଇ ମୋ ଅଣ୍ଟାକୁ ଧରି ମୋତେ ରୋକିଦେଲେ ଆଉ ମୋତେ ତାଙ୍କ ବାହୁବନ୍ଧନରେ ଜାବୁଡ଼ି ଧରିଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, ଆଉ କିଛି କହିପାରିଲି ନାହିଁ। ମୁଁ ବିରୋଧ ନ କରିବାର ଦେଖି ସେ ମୋତେ ଆହୁରି ଜୋରରେ ଭିଡ଼ି ଧରିଲେ। ଧୀରେ ଧୀରେ ମୋ କାନ୍ଧରେ ଚୁମା ଦେଉଥାନ୍ତି। ମୁଁ ପ୍ରଥମ ଥର ପାଇଁ ଜଣେ ପୁରୁଷର ସ୍ପର୍ଶ ପାଉଥିଲି ଆଉ ମୋ ଉଛୁଳା ଯୌବନ ସବୁ ବାଡ଼ ଡେଇଁ ସାରିଥିଲା। ମୁଁ ବି ତାକୁ କୁଣ୍ଢେଇ ପକେଇଲି। ସେ ମୋ ଯବାନୀ ଦେଖି ମୋତେ ଚାହିଁଲେ। ପରେ ମୋ ଓଠରେ ଗଭୀର ଚୁମା ଦେଇ ଚୁଷିବାକୁ ଲାଗିଲେ। ମୁଁ ଅବାକ୍ ହୋଇ ସେ ଯାହା କରୁଥାନ୍ତି କରିବାକୁ ଦେଉଥାଏ। ପ୍ରତ୍ୟୁତ୍ତରରେ କିଛି କରିପାରୁନଥାଏ। ଭାଇ ମୋ ସ୍କର୍ଟକୁ ତଳକୁ କରିଦେଲେ। ସାଙ୍ଗେ ସାଙ୍ଗେ ମୋ ଦୁଧ ଯେମିତି କାରାଗାରରୁ ଆଜାଦ ହୋଇଗଲା ଆଉ ତଳକୁ ଓହଳି ପଡ଼ିଲେ। ଦୁଧ ଦେଖି ଭାଇ ସାଙ୍ଗେ ସାଙ୍ଗେ ଦୁଧକୁ ହାତରେ ଧରି ମନ୍ଥି ଚାଲିଲେ। ମୁଁ ଉପରକୁ ଦେଖି ଆଖି ମୁଜି ଓଃ ଆର ଚିତ୍କାର ନେଲି। ଓଦା ହୋଇଥିବା ମୋ ଶରୀରର ସବୁ ଅଂଶକୁ ଭାଇ ଚାଟି ଚାଟି ଦେହରେ ଲାଗିଥିବା ପାଣିକୁ ଚାଟୁଥାନ୍ତି ଆଉ ପବନ ବାଜି ତାଙ୍କ ଚଟା ମୋ ପରମ ଆନନ୍ଦ ଦେଉଥାଏ। ତାପରେ ଭାଇ ମୋତେ ସେଇ କୁଟା ଗଦା ମୂଳେ ଶୁଆଇଦେଲେ ଆଉ ଦେହରୁ ମୋ ଧଳା କପଡ଼ା ଝଟକି ଖୋଲିଦେଲେ। ମୁଁ ଲଙ୍ଗଳା ହୋଇଗଲି। ମୁଁ ଲାଜରେ ମୋ ଜଙ୍ଘ ମଝିରେ ଥିବା ସୁନାକୁ ହାତରେ ଲୁଚାଉଥାଏ। ମୋ ହାତ କାଢ଼ି ଆଶୁ ଭାଇ ମୋ ବିଆକୁ ଭଲ କରି ଦେଖିଲେ କି ବିଆରେ ମୋର କୁନି କୁନି ବାଳ ଉଠିଥାଏ। ମୋ ବିଆ ଦେଖି ଯେମିତି ତାଙ୍କ ପାଟିରୁ ଲାଳ ଗଡ଼ିଲା। ସେ ମୋ ଜଙ୍ଘ ଭିତରେ ମୁହଁ ମାଡ଼ି ମୋ ବିଆକୁ ଚାଟିବାକୁ ଚାହିଁଲେ। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏସବୁ ଅନୁଭବ କରୁଥିଲି। ମୁଁ ଯୌବନର କାମ ନିଆଁରେ ନିଜକୁ ତିଳ ତିଳ କରି ଜଳିବାକୁ ଭାଇଙ୍କ ନିକଟରେ ସମର୍ପି ଦେଲି। ଭାଇ ମୋ ବିଆର ଓଠ ଆଡ଼େଇ ଦେଲେ ଆଉ ଦେଖି କହିଲେ, ତୋର ଏ ଜକଜକିଆ ସୁନାକୁ କେଉଁଠି ଲୁଚାଇଥିଲୁ ଲୋ? କେତେ ଝଟକୁଛି, ଆଜି ୟାର ସ୍ୱାଦ କେତେ ମିଠା ହୋଇଥିବ। ଏମିତି କହି ମୋ ବିଆରେ ଜିଭ ପୂରେଇ ଦେଲେ। ତାଙ୍କ ଜିଭ ବାଜିବା ମାତ୍ରେ ମୁଁ ଥରି ଉଠିଲି ଆଉ ତାଙ୍କ ଚୁଟିକୁ ଧରି ପକେଇଲି। ସେ ଦୀର୍ଘ ନିଶ୍ୱାସ ନେଇ ମୋ ବିଆ ଶୁଙ୍ଘିଲେ ଆଉ ଦୁଇ ଆଙ୍ଗୁଠି ବିଆରେ ଘଷି ମୋତେ ଆଣି ଶୁଙ୍ଘେଇଲେ। ମୁଁ ମୁହଁ ଏପଟ ସେପଟ କରିବାରୁ ଆଙ୍ଗୁଠି ଦୁଇଟା ସିଧା ମୋ ପାଟିରେ ପୂରେଇ ଦେଲେ। କହିଲେ, ଶୁଙ୍ଘ ବେ ତ, ତୋ ବିଆ ବାସ୍ନା ଟିକିଏ ନେ। ତାପରେ ଅସଲି ଖେଳ ଆରମ୍ଭ। ଭାଇ ମୋ ବିଆକୁ ଆଇସ୍କ୍ରିମ୍ ପରି ଚାଟୁଥାନ୍ତି। ମୁଁ ଆଉ ହୋସରେ ନଥାଏ। ଗୋଟାଏ ସଖୀ କଣ୍ଢେଇ ପରି ପଡ଼ି ରହିଥାଏ। ତାପରେ ଭାଇ ବିଆରେ ଭଲକି ଛେପ ପକେଇଲେ ଆଉ ଦୁଇଟା ଆଙ୍ଗୁଠି ମୋ ବିଆରେ ପୂରେଇ ମୋତେ ଗେହି ଚାଲିଲେ। ପାଖାପାଖି 15 ମିନିଟ୍ ପରେ ମୁଁ ଜୋରେ ଜୋରେ ଗେହିବାକୁ ତାଙ୍କୁ କହିଲି। ଏମିତିକି ତାଙ୍କ ମୁହଁ ନେଇ ବିଆରେ ମାଡ଼ି ମୋ ବିଆ ଚଟେଇଲି। ସେ ବି ସ୍ୱର୍ଗ ସୁଖ ପାଇଲା ପରି ମୋ ବିଆକୁ ଅମୃତ ପରି ଚାଟୁଥାନ୍ତି। ମୋର ପାଣି ବାହାରିବା ସମୟ ହେବାରୁ ମୁଁ ଉତ୍ତ୍ୟକ୍ତ ହୋଇ ତାଙ୍କ ବାଣ୍ଡକୁ ଜୋରରେ ଧରି ପକେଇଲି ତ ସେ ଆ କହି ମୋ ହାତରୁ ତାଙ୍କ ବାଣ୍ଡ ଛଡ଼େଇ ନେଲେ। କହିଲେ, ଏତେ ଜଲଦି କିଆଁ ଶାଳୀ ସାହେବା, ଏବେ ତ ଖେଳ ଆରମ୍ଭ ହେଲା। 15 ମିନିଟ୍ ମୋ ବିଆ ଚାଟି ମୋତେ ହାତରେ ଗେହିଲା ପରେ ମୁଁ ଜୋରରେ ଚିଲେଇ ମୋର ପାଣି ବାହାର କଲି। ଭାଇ ସୁନା ପିଲା ପରି ସବୁ ଚାଟି ସଫା କରିଦେଲେ ଆଉ ମୋ ଓଠକୁ କାମୁଡ଼ି ମୋ ଓଠ ଚୁଷିଲେ। ପ୍ରଥମ ଥର ହୋଇଥିବାରୁ ମୋତେ ସବୁ ଭାରି ଅସନା ଲାଗୁଥାଏ। କିଛି ସମୟ ନିସ୍ତବ୍ଧ ହୋଇ ଶୋଇ ରହିଲୁ। ତାପରେ ଭାଇ ଉଠିଲେ। ମୋତେ କହିଲେ, ଯା ଆଉଥରେ ଗାଧୋଇ ଆସ, ତମେ ଖାଲି ସେକ୍ସ ସେକ୍ସ ବାସ୍ନା ହେଉଛ। ମୁଁ ଯାଇ ଆଉଥରେ ଗାଧୋଇ ଆସିଲି। ଆସିଲା ବେଳକୁ ଭାଇ ନଥିଲେ। ମୁଁ ଲୁଗାପଟା ବଦଳି ଅପା ଘରକୁ ଗଲି।